ଅନୁଗୁଳ ଜିଲ୍ଲାରେ କୋହଳ ହୋଇଛି କରୋନା କଟକଣା। ଆଉ ଏହି କୋହଳ ଚାଷୀ ଏବଂ ବ୍ୟବସାୟୀଙ୍କ ମନରେ ଆଣିଦେଇଛି ଆନନ୍ଦ। ଦୀର୍ଘ ଅଢେଇ ମାସ ପରେ ଜିଲ୍ଲାର ସବୁଠାରୁ ବଡ଼ ସାପ୍ତାହିକ ହାଟ ଖୋଲୁଥିବାରୁ ଶହ ଶହ ସଂଖ୍ୟାରେ ଚାଷୀ, ବ୍ୟବସାୟୀ, ବାଉଁଶ କାରିଗର ଏବଂ ଖାଉଟିଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଖୁସି। କରୋନା କଟକଣା ଭିତରେ ପେଶି ହୋଇଯାଇଥିବା ବ୍ୟବସାୟୀ ଗୋଟିଏ ଜାଗାରେ ଜିନିଷ ବିକ୍ରି କରି ଭଲ ଦୁଇ ପଇସା ଲାଭ ପାଇବାକୁ ଆଶା ରଖିଛନ୍ତି।
ଏ ହେଉଛି ଅନୁଗୁଳ ଜିଲ୍ଲାର ସବୁଠାରୁ ବଡ଼ ହାଟ ମୁଖ୍ୟ ବଜାର ପ୍ରାଙ୍ଗଣ। ଗତ ଅଢ଼େଇ ମାସ ଧରି ସୁନସାନ ରହିଥିବା ହାଟ କରୋନା କଟକଣା କୋହଳ ପରେ ପୁଣି ଥରେ ଚଳଚଞ୍ଚଳ ହୋଇଛି। ଗୋଟିଏ ସ୍ଥାନରେ ପୁଣି ଥରେ ଏକାଠି ହୋଇଛନ୍ତି ପରିବା ଚାଷୀଠାରୁ ଆରମ୍ଭ କରି ମାଟି ଓ ବାଉଁଶ କାରିଗର, ଲୁଗାପଟା ବ୍ୟବସାୟୀ, ଡାଲି ଚାଉଳ ବ୍ୟବସାୟୀ। ଛୋଟଠୁ ବଡ଼ ସବୁ ସାମଗ୍ରୀ ଏଠାରେ ମିଳୁଥିବାରୁ ଏହି ବଜାରର ଚାହିଦା ଢେର ଅଧିକ। ବଜାର ଉପରେ ପାଖାପାଖି ଅଞ୍ଚଳର ଶତାଧିକ ବ୍ୟବସାୟୀ ନିର୍ଭର କରିଥାନ୍ତି। କରୋନା କଟକଣା ଯୋଗୁଁ ହାଟ ବନ୍ଦ ଥିଲା, ବ୍ୟବସାୟୀ ବି ଜୀବିକା ହରାଇଥିଲେ। ଚାଷୀର ପରିବା ପଚିସଢ଼ି ନଷ୍ଟ ହେଉଥିବା ବେଳେ ଅନ୍ୟ ବ୍ୟବସାୟୀ ବି କୌଣସି ଜିନିଷ ବିକ୍ରି କରିନପାରି ବେଶ୍ ଦୁର୍ଦିନରେ ଦିନ କାଟୁଥିଲେ। ହେଲେ ଏବେ ହାଟ ଖୋଲିବା ପରେ ପୁଣି ଥରେ ବ୍ୟବସାୟୀଙ୍କ ମୁହଁରେ ଫୁଟିଛି ହସ।
ବନ୍ଦ ଥିଲା 3 ମାସ ହେଲାନି ନାହିଁ। ଫଗୁଣ ମାସରେ ଯାହା ଆଇଛୁ, ଆଉ ଆଇନୁ। ହାଣ୍ଡି ଏଠି ଥୁଆ ହେଇଥିଲା, ଆଜି ପ୍ରଥମ କିନି ଆଇଛି।
ଅଢ଼େଇ ମାସ ହେଲା ହାଟ ବାର ନାହିଁ। ଅଢ଼େଇ ମାସ ପରେ ଆଜି ହାଟକୁ ଆସି ହାଟ ବି କାରବାର ନାହିଁ। ଅଢ଼େଇ ମାସ ହେଲା ଆମେ ଗରିବ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଯେଉଁ ବାଡ଼ି ବଗିଚା କରିଥିଲୁ, ବିକି ପାରୁନଥିଲୁ ବାଟ ଦାଣ୍ଡରେ। ଏବେ ହାଟ ଖୋଲିଲା, ବେପାର ଚଲେଇଛୁ ଠିକ୍ସେ ଆଉ ବାଟ ଦାଣ୍ଡରେ ବିକୁଥିଲୁ ଆଉ।
ଅନୁଗୁଳ ଜିଲ୍ଲାରେ ରବିବାରଠାରୁ ସରକାର ହାଟ ଖୋଲିବାକୁ ଅନୁମତି ଦେଇଛନ୍ତି। ତେଣୁ ଆଉ ସେଭଳି ସମସ୍ୟା ରହିବ ନାହିଁ, ଏଭଳି ଅନେକ ଆଶାରେ ରହିଛନ୍ତି ସମସ୍ତେ। ସରକାରଙ୍କ କରୋନା କଟକଣାକୁ ମଧ୍ୟ ସାଧାରଣ ଖାଉଟିଙ୍କଠାରୁ ଚାଷୀ ଓ ବେପାରୀ ସମସ୍ତେ ଉଣାଧିକେ ମାନୁଛନ୍ତି। ଯେତିକି ସମ୍ଭବ ସାମାଜିକ ଦୂରତା ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି। ସମସ୍ତଙ୍କ ମୁହଁରେ ମାସ୍କ ଦେଖିବାକୁ ମିଳୁଛି।
ରୋଡ଼ ସାଇଡ଼ରେ ବିକୁଥିଲୁ, ପୋଲିସ ଉଠା ଉଠି କରୁଥିଲା, ଭାରି ହରକତ ହେଉଥିଲୁ, ହଇରାଣ ହରକତ ହେଉଥିଲୁ। ବର୍ତ୍ତମାନ ହାଟ ଖୋଲିବାରୁ ଟିକେ ଖୁସି ଲାଗୁଛି, ବେପାର କରା ଚାଲିଛି ଆଉ।
ତ ଆମର ଅନ୍ତତଃ 100 ଗାଁ ୟା ଉପରେ ନିର୍ଭର କରୁଛନ୍ତି, ଯେଉଁଠି ଚାଷୀମାନେ ଡାଇରେକ୍ଟ ତାଙ୍କ ଜିନିଷଟା ଆଣିକି ଏଠି ବିକି ଦେଇପାରୁଛନ୍ତି ଏବଂ ଖାଉଟିମାନେ ମଧ୍ୟ ତାଙ୍କର ମନ ମୁତାବକ ବାଛିକିରି କିଣିବାର ସୁଯୋଗ ପାଉଛନ୍ତି ଆଉ ଲୋକମାନେ କୋଭିଡ଼ର ନିୟମକୁ ପାଳନ କରୁଛନ୍ତି।
ଅନୁଗୁଳ ଜିଲ୍ଲାରେ ସଂକ୍ରମଣ କମିଛି, କିନ୍ତୁ ବିପଦ ଯାଇନି। ତଥାପି ଲୋକଙ୍କ ଜୀବନ ଜୀବିକା ଏବଂ ଜିଲ୍ଲାର ଅର୍ଥନୈତିକ ସ୍ଥିତିକୁ ଦୃଷ୍ଟିରେ ରଖି ସରକାର କଟକଣା କୋହଳ କରିଛନ୍ତି। ତେଣୁ ସମସ୍ତେ କଟକଣାକୁ ମାନିଲେ ପରିସ୍ଥିତି ସ୍ୱାଭାବିକ ରହିବ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି।
ତେଣୁ ହାଟ ଖୋଲିଛି, ସମସ୍ତେ ବର୍ତ୍ତମାନ ଆଶା ପ୍ରକଟ କରିଛନ୍ତି କିଭଳି ସବୁ ସ୍ୱାଭାବିକ ହେବ ଏବଂ ଜୀବନଯାତ୍ରାରେ ଉନ୍ନତି ଘଟିବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।